ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ everyone and welcome back to my channel Debashree Mohanty Official. Part 2 ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇଯିବି ବିଚ୍ ସାଇଡ଼୍। ଆଉ ବିଚ୍ ସାଇଡ଼୍କୁ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବୁ ଆଣ୍ଡ ସ୍ୱର୍ଗଦ୍ୱାର ମଧ୍ୟ ଦେଖିବାକୁ ଯିବୁ। ସକାଳ ଟାଇମ୍ରେ ଆମେ ଯାଇଥିଲୁ ମନ୍ଦିରକୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ ରୁମ୍କୁ ରିଟର୍ଣ୍ଣ କଲୁ ଆଉ ରୁମ୍ରେ ଟିକେ କିଛି ସମୟ ରେଷ୍ଟ ନେଲା ପରେ ଆମେ ପୁଣି ବାହାରି ଗଲୁ ବିଚ୍ ସାଇଡ଼୍କୁ। ଏବେ ଆମେ ବିଚ୍ ସାଇଡ଼୍କୁ ମଧ୍ୟ ଚାଲି ଚାଲି ଯିବୁ, କାହିଁକିନା ଆମ ରୁମ୍ଟା ଏମିତିଆ ପ୍ଲେସ୍ରେ ଆମେ ନେଇଛୁ ଯେଉଁଠି ମନ୍ଦିର ବି ବହୁତ ପାଖ ଆଉ ବିଚ୍ ଆହୁରି ପାଖ। ମନ୍ଦିର ଟିକେ ଖାଲି ଦୂର ହେବ, ହାଫ୍ ହାଫ୍ କିଲୋମିଟର ଆପଣମାନଙ୍କୁ କହିଥିଲି, କିନ୍ତୁ ବିଚ୍ ବହୁତ ପାଖ। ଆଉ ଦେଖନ୍ତୁ, ଏ ଲୋକେସନ୍ରେ ଆମେ ଯେଉଁ ଲୋକେସନ୍ରେ ରହିଛୁ, ଦି ପାଖ ପୁରା ସବୁ ଖାଲି ହୋଟେଲ ହୋଟେଲ। ଯେମିତିଆ ଲାଗୁଛି ଆମେ ଦୀଘା ବିଚ୍ ସାଇଡ଼୍ରେ ଅଛୁ। ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି, ସେତେବେଳେ ମୋତେ ଫିଲ୍ ହେଉଥିଲା କି ମୁଁ ପୁରୀ ଆସିଛି। ବଟ୍ ଯେତେବେଳେ ମୁଁ ବିଚ୍ ସାଇଡ଼୍କୁ ଆସିଗଲି, ସତରେ ଆପଣମାନେ ବିଶ୍ୱାସ କରିପାରିବେନି, ମୋତେ ଲାଗୁଛି ଯେ ମୁଁ ଟୋଟାଲି ଆମ ଘର ପାଖରେ ଯେଉଁ ଦୀଘା, ସେ ଦୀଘା ସାଇଡ଼୍ରେ ହିଁ ଅଛି। କିନ୍ତୁ ଆମ ଦୀଘାରେ କେବଳ ଘୋଡ଼ା ଥାଏ, କିନ୍ତୁ ଏଠି ଆମ ଅଟୋ ଦେଖିବାକୁ ମିଳୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଟୋ ଦେଖୁଛି, ଅଟୋ। ତ ଅବଭିୟସଲି ଆମେ ବିଚ୍ ସାଇଡ଼୍କୁ ଆସିଛୁ ମାନେ କିଛି ରିଲ୍ସ ବନେଇବୁ, ଭିଡ଼ିଓ ବନେଇବୁ, ତାପରେ ବିଚ୍ର ଫାଇଦା ଉଠେଇବୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, like, share, comment and subscribe କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସମୟ ଆମେ ବୁଲାବୁଲି କଲୁ ଆଉ ଏମିତିରେ ସନ୍ଧ୍ୟା ହେବାକୁ ଆସୁଥିଲା। ଆମକୁ ସ୍ୱର୍ଗଦ୍ୱାର ଦେଖିବାର ମଧ୍ୟ ଥିଲା, ତ ଭୋକ ବି ବହୁତ ଜୋରରେ ଲାଗିଲାଣି। ତାପରେ ଆମେ ଆଣିଲୁ ତିନିଟା ବଏଲ୍ଡ ଭୁଟ୍ଟା। ତାପରେ ତିନିଟା ମତଲବ ଆମେ ଚାରି ଜଣ ଅଛୁ, କିନ୍ତୁ ତିନିଟା କ'ଣ ପାଇଁ ଆସିଲୁ? କାହିଁକିନା ଭାଇ ଖାଏ ନାହିଁ, ଆମେ ତିନି ଜଣ ଯାକ ଖାଉ। ତ ଆମେ ତିନି ଜଣ ଯାକ ଖାଉଥିଲୁ ଆଉ ସିଏ ତାର କ'ଣ ଗୋଟେ ଆଣି ଖାଉଥିଲା କେଜାଣି, ଆଉ ଭିଡ଼ିଓ ଉଠାଉଥିଲା ସେ ମୋର, କାହିଁକିନା ଭିଡ଼ିଓ କିଏ ସୁଟ୍ କରିବ? ମୋର ତ କ୍ୟାମେରାମ୍ୟାନ୍ ଜଣେ, ସେ ହେଉଛି ମୋ ଭାଇ। ପୁରୀ ଆସି ମୁଁ ଏତେ ଏକ୍ସାଇଟେଡ଼୍ ଅଛି କି ମୁଁ ଏକା ଏକା ଚାଲି ସେମାନଙ୍କୁ ପଛରେ ଛାଡ଼ି ପଳେଇ ଆସିଲିଣି। ଆଉ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ସ୍ୱର୍ଗଦ୍ୱାର ପାଖରେ, ଆଉ ସେମାନେ ଅଛନ୍ତି ବହୁତ ଦୂରରେ। ତ ସ୍ୱର୍ଗଦ୍ୱାର ସାମ୍ନାରେ ଯେଉଁଟା, ମୁଁ ଆପଣମାନଙ୍କୁ ଏବେ ସ୍ୱର୍ଗଦ୍ୱାର ଦେଖେଇନି, ସ୍ୱର୍ଗଦ୍ୱାର ସାମ୍ନାରେ ଯେଉଁଟା ଅଛି ସେଇଟା ହେଉଛି ଦୋକାନ ସବୁ ବସିଛି। ପୁରୀର ଯେଉଁଟା ଥିଲା ପୁରୀ ମନ୍ଦିର ପାଖରେ, ଏବେ ସେଇଟା ସ୍ୱର୍ଗଦ୍ୱାର ପାଖରେ ଅଛି। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ ବସିଛି। ଆଉ ସତରେ ଫିଲ୍ ହେଉଛି କି ଏଇଟା ଯେମିତିଆ ଦୀଘା ସାଇଡ଼୍ ବୋଲି। ଆମ ଦୀଘାରେ ମଧ୍ୟ ଏମିତିଆ ଥାଏ। ଆଉ ସାମ୍ନା ପଟେ, ରାସ୍ତାର ସେପଟେ ସ୍ୱର୍ଗଦ୍ୱାର। ଏଇ ଲୋକେସନଟା ହେଉଛି ସ୍ୱର୍ଗଦ୍ୱାର। ଯେଉଁମାନେ ଦେଖିଥିବେ ତ ସେମାନେ ଜାଣିଥିବେ, ବଟ୍ ସତରେ ମୋତେ ଭାରି ଡର ଲାଗୁଛି ସ୍ୱର୍ଗଦ୍ୱାର କଥା କହିଲାରୁ। ଫୋନ୍ରେ ଜୁମ୍ ବି କରିହେଉନି, ଭଲସେ ଦେଖାହେଉନି। ଆମେ ଟ୍ରାଏ କରୁଛୁ ଭିତରକୁ ଯିବା ପାଇଁ, କିନ୍ତୁ ମା ଆଉ ଆଈ ମାନୁନାହାନ୍ତି। କିନ୍ତୁ ଭାଇର ମୋର ବହୁତ ଇଚ୍ଛା ଅଛି ଟିକେ ଭିତର ସାଇଡ଼କୁ ଯିବୁ। ଓ ଭାଇ, ଦେଖନ୍ତୁ, ସ୍ୱର୍ଗ ରାସ୍ତାର ସେପଟେ ସ୍ୱର୍ଗଦ୍ୱାର, ରାସ୍ତାର ଏପଟେ ବହୁତ ସାରା ଦୋକାନ। ଆଉ ଗୋଟେ ପରେ ଗୋଟେ ଡେଡ଼୍ ବଡି ଆସିବାର ଲାଗିଛି। ସବୁଦିନ କ'ଣ ଏମିତିଆ ଡେଡ଼୍ ବଡି ଆସେ ନା କ'ଣ କେଜାଣି? କାହାକୁ ଯଦି କିଛି ସ୍ୱର୍ଗଦ୍ୱାର ବିଷୟରେ ବେଶୀ କିଛି ଜଣାଅଛି, ମୋତେ ସିଓର କମେଣ୍ଟସ୍ ମାଧ୍ୟମରେ ସେୟାର କରିବେ। ଭିଡ଼ିଓ ସୁଟ୍ କରୁ କରୁ ଦେଖନ୍ତୁ, ଆଉ ଗୋଟେ ଡେଡ଼୍ ବଡି ଆସିଗଲା। ତ ଏମିତିଆ ସିଚୁଏସନ୍ ଦେଖିଲାରୁ ଭାରି ଡର ଲାଗୁଛି, ଲାଗୁଛି ଘରକୁ ପଳେଇଯିବି ନା କ'ଣ। ସ୍ୱର୍ଗଦ୍ୱାରରେ ଏମିତିଆ ଦୃଶ୍ୟ ସବୁ ଦେଖିଲା ପରେ ଲାଗୁଛି ଲାଇଫଟା କିଛି ନୁହଁ, ଲାଇଫଟା ହେଉଛି ଗୋଟେ ପାଣି ଫୋଟକା। ଏ ଯେଉଁ ରାଗ, ଅହଙ୍କାର, ପଇସା, ଧନୀ ଗରିବ କିଛି ବି ନାହିଁ। ସ୍ୱର୍ଗଦ୍ୱାର ଦେଖି ସାରିଲା ପରେ ସମସ୍ତେ ପୁଣି ଥରେ ଆସିଲୁ ଶ୍ରୀମନ୍ଦିର ପାଖକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମତଲବ ଆମେ ସକାଳେ ତ ଦର୍ଶନ କରିଥିଲୁ, କିନ୍ତୁ ଏବେ ଆସିଥିଲୁ ଆମେ ଇଭିନିଂର ଭ୍ୟୁ ଦେଖିବା ପାଇଁ, ପୁରୀ ମନ୍ଦିରର ଭ୍ୟୁ ଦେଖିବା ପାଇଁ। ଆଉ ପୁରୀର ଯେଉଁ ଫେମସ୍ ଖଜା, ଘିଅବାଲା ଖଜା ନେବା ପାଇଁ। ସକାଳେ ଆମେ ଭୋଗ ଆଉ ମହାପ୍ରସାଦ ଖାଇଥିଲୁ, କିନ୍ତୁ ଏବେ ଆସିଛୁ ଖାସ୍ କରି ଖଜା ନେବା ପାଇଁ, କାହିଁକିନା ରୁମ୍ଟା ଏଇଠି ଆମର ପାଖ। ତ ଆମେ ସେଇଠୁ ଡାଇରେକ୍ଟ ଅଟୋରେ ପଳେଇ ଆସିଲୁ ଶ୍ରୀମନ୍ଦିର ପାଖକୁ। ଆଉ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ତ ଏବେ ତ ଦର୍ଶନ କରିହେବନି ଟୋଟାଲି। ତ ଏବେ ଆମେ ସକାଳେ ଦର୍ଶନ କରିଥିଲୁ, ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରିବୁ ଆଉ ପୁରୀର ଫେମସ୍ ଖଜା ନେଇ, କାହିଁକିନା ସମସ୍ତେ ବୁଲାବୁଲି କରି ଫୁଲ୍ ଟାୟାର୍ଡ଼ ହେଇଯାଇଛୁ। ତ ଆମେ ଫିଲହାଲ ଘରକୁ ରିଟର୍ଣ୍ଣ କରିବୁ, ଘରକୁ ମତଲବ ରୁମ୍କୁ। ତ ଫାଇନାଲି ଆସି ଆମ ଆଈ ଶୋଇଗଲା।
କାହିଁକିନା ସେ ଦିନ ଯାକ ବୁଲାବୁଲି କରି ଫୁଲ୍ ଟାୟାର୍ଡ଼। ଏବେ ଆମେ ଶୋଇବୁ। ବାବା।